ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ର ଜବ୍ କରନ୍ତି, ଆମେ ଯେତେବେଳେ ଏଣ୍ଟ୍ରି କରନ୍ତି, ସେମାନେ ଆମକୁ ସ୍ୟାଲ୍ୟୁଟ୍ ମାରନ୍ତି। ଯେଉଁ ପୁଅ ଝିଅମାନେ ସପିଂ ମଲ୍ରେ ସେଲ୍ସମ୍ୟାନ୍ର କାମ କରନ୍ତି, ଯେତେବେଳେ ଆମେ ମଲ୍ ଭିତରକୁ ଏଣ୍ଟ୍ରି କରନ୍ତି, ସେମାନେ ଆମକୁ ହାତ ଯୋଡ଼ିକି ନମସ୍କାର କରନ୍ତି। କିନ୍ତୁ ଆମ ସୋସାଇଟିରେ ଏମିତି କିଛି ପଇସାବାଲା ଘମଣ୍ଡି ଲୋକ ଅଛନ୍ତି। ସେ ଲୋକମାନଙ୍କର ଯଦି ଏ ଲୋକମାନଙ୍କ ସହିତ ଝଗଡ଼ା ହେଇଯାଏ, ସେମାନେ ସାଙ୍ଗେ ସାଙ୍ଗେ କୁହନ୍ତି କି ତୋର ଔକାତ କ'ଣ, ତୁ କେତେକର ମଣିଷ। ସେମାନେ କେତେକର ମଣିଷ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କର ରେଟ୍ ହିଁ କିଛି ନାହିଁ, ପୁରା ମାନେ ଜିରୋ ରେଟ୍ ଆପଣମାନଙ୍କର। କାହିଁକି ନା ସେ ମଣିଷର କାମକୁ ଜଜ୍ କରିକି ଆପଣ ତାକୁ ଛୋଟ ମଣିଷ ବୋଲି ଭାବୁଛନ୍ତି। ଯେଉଁ ମଣିଷ ତା ପରିବାରକୁ ଚଳେଇବା ପାଇଁ ଯେଉଁ ମଣିଷମାନଙ୍କ ସହିତ ତାର କିଛି ଲେନଦେନ ନାହିଁ, ସମ୍ପର୍କ ନାହିଁ, ସେ ମଣିଷମାନଙ୍କୁ ସେ ଦିନ ରାତି ସ୍ୟାଲ୍ୟୁଟ୍ ମାରୁଛି, ସେ ମଣିଷମାନଙ୍କୁ ସେ ଦିନ ରାତି ହାତ ଯୋଡ଼ିକି ନମସ୍କାର କରୁଛି। ତାଠୁ ଗ୍ରେଟ୍ ମଣିଷ ଆଉ କିଏ? ପରିବାର ଚଳାଇବା ପାଇଁ ସେ ଅନ୍ୟମାନଙ୍କୁ ସମ୍ମାନ ଦେଉଛି ଆଣ୍ଡ ସିଏ ଭଲସେ ଜାଣିଛି ଏ ସମ୍ମାନ ବଦଳରେ ମୋତେ ସମ୍ମାନ ମିଳିବାର ନାହିଁ, ଫିର୍ ବି ସିଏ ଏ କାମ କରୁଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କାହା କାମକୁ ଜଜ୍ କରିକି କାହାକୁ ଛୋଟ ବୋଲି ଭାବନି। ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଅ, ଖୁସିରେ ରୁହ।